ଆମେ ଏମିତି ଆର ବର୍ଷ ଏମିତି ମଧ୍ୟ ସରକାର ବ୍ୟବସ୍ଥା କରିଥିଲୁ। ସରକାର ସେତେବେଳେ ଆମକୁ 10 ମାସର ପଇସା 50% ଦେଇଥିଲେ। ଆମର ବର୍ତ୍ତମାନ ସୁଦ୍ଧା 21 ମାସର ପଇସା ଆମେ ପାଇନାହୁଁ। ସରକାରଙ୍କୁ ବାରମ୍ବାର ଜଣାଇଲା ପରେ ସରକାର ଯାହା ତାଙ୍କର ଯୋଜନା କରୁଛନ୍ତି, ଆମେ ତାକୁ ସଠିକ୍ ଭାବରେ ସୁଚାରୁ ରୂପରେ ତାକୁ ସମ୍ପାଦନ କରୁଛୁ। କିନ୍ତୁ ସରକାର ଆମ ଦାବିକି ଆମ ପେଟକୁ ଲାତ ମାରିକି ସରକାର ତାଙ୍କର ଯୋଜନା ଆମ ଉପରେ ଲଦେଇ ଦେଉଛନ୍ତି, ଆମେ ତାକୁ ସୁଚାରୁ ରୂପେ ସମ୍ପାଦନ କରୁଛୁ, କିନ୍ତୁ ଆମ ପେଟ ପେଟକୁ ସେମାନେ ଅନୁସାର କରୁନାହାନ୍ତି, ଯେଉଁଥିପାଇଁ ଆଜି ଏଭଳି ଗୋଟେ ହରତାଳ କରାଯାଇଛି। ଯଦି ଏ କଥାକୁ ସରକାର ତାକୁ ଧ୍ୟାନ ସହିତ ନ ଗ୍ରହଣ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଏହାର ଉଚିତ ଜବାବ ମଧ୍ୟ ସରକାରଙ୍କୁ ଦେବୁ।
ଦାବି କ'ଣ କ'ଣ?
ଦାବି ଗୁଡ଼ିକ ହେଉଛି, ଆମର 21 ମାସ ବକେୟା ପଇସା ପାଇନାହୁଁ। ଯେଉଁ eKYC ଆମ ମାଧ୍ୟମ କରେଇଲେ, ଘରେ ଘରେ ବୁଲିକି କରେଇଲେ, ଆମେ ଘରେ ଘରେ ବୁଲିକି ସମସ୍ତଙ୍କର eKYC କଲୁ, ତାର ମଧ୍ୟ ପ୍ରାପ୍ୟ ଆମକୁ ମିଳିନାହିଁ। ଆପଣଙ୍କର ଆମର ଏ କଣ୍ଟା ଯେଉଁ ଆମ ପାଖରେ ଯେଉଁ ମାଲ ପହଞ୍ଚୁଛି 80%, 20%, ଏହା ଦ୍ୱାରା ଆମେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଲୋକମାନଙ୍କୁ ଦେବା ପାଇଁ। 80% ମାଲ ସରିଗଲା ପରେ କିଛି ଲୋକ ଯେଉଁ ଅସୁବିଧା ହେଉଛନ୍ତି, ଫେର 20% କରୁଛି, ସେମାନଙ୍କ ଭିତରେ ଗୋଟେ ମନ ଭିତରେ ଅଲଗା ରକମର ଧାରଣା ସବୁ ଡିଲରମାନଙ୍କ ପ୍ରତି ସୃଷ୍ଟି ହେଉଛି, ଯେଉଁଥିପାଇଁ କି ଆମେ ସରକାରଙ୍କର ଦାବିକୁ ସୁଚାରୁ ରୂପେ ସମ୍ପାଦନ କରୁଥିଲା ବେଳେ ସରକାର ଆମକୁ ପେଟକୁ ଲାତ ମାରୁଛନ୍ତି।
ବିଗତ ବର୍ଷରେ ବି ଏଇଭଳି ହରତାଳ ହେଇଥିଲା। 32 ମାସର ପୂର୍ବ ଗଭର୍ଣ୍ଣମେଣ୍ଟରୁ ଏ ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ 32 ମାସ ପଇସାରୁ ଆମକୁ 10 ମାସ ପଇସା ମାତ୍ର ଦେଇଛନ୍ତି। ତା ଦେହରୁ ପୁଣି ଅଧା ପଇସା ଦେଇଛନ୍ତି। ଆମର 104 ଟଙ୍କା ପାଇବା ପରିବର୍ତ୍ତେ ଆମକୁ ସେ 52 ଟଙ୍କା ଲେଖାରେ ମାତ୍ର 10 ମାସ ପଇସା ଦେଇଛନ୍ତି। ଆଉ ବକେୟା କୋଭିଡ଼ ସମୟରେ ଆମେ ଯେଉଁ ଖଟିଛୁ, ଘରେ ଘରେ ବୁଲିକିରି ଡିଷ୍ଟ୍ରିବ୍ୟୁସନ୍ କଲୁ, ତା ବକେୟା ପଇସା ରହିଛି। ଏବେ ବର୍ତ୍ତମାନ ଜୁଲାଇ ମାସ କତରୁ ଏପର୍ଯ୍ୟନ୍ତ ଆମର କୌଣସି ଗୋଟେ ଟଙ୍କା ମିଳିବାର ନାହିଁ। ତାପରେ KYC କରାଇଲେ, ସେ ବାବଦରେ ଆମେ ଘର ମାନେ ରାତି ଦିନ ବୋଲି ଖଟିଲୁ, ସେ ବାବଦରେ ବି ପଇସା ଗୋଟିଏ ଟଙ୍କା ଆମକୁ ମିଳୁନାହିଁ। ଦ୍ୱିତୀୟତଃ ଆମକୁ ସର୍ଭର କହିଲେ ଯେ ସର୍ଭର ତୁମକୁ ସବୁ ସଫିସିଏଣ୍ଟ ମିଳିବ, ନେଟୱାର୍କ ସଫିସିଏଣ୍ଟ ମିଳିବ, ସିଏ ବି ମିଳୁନାହିଁ। ତେଣୁ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ଯେଉଁ ସହାୟକ ରଖିକିରି ଓଜନ କରିକି ଦେଉଛୁ, ତାକୁ ବି ଆମେ ନିଜ ପକେଟରୁ ପଇସା ଦେଉଛୁ। ତେଣୁ ଆମେ ମନ୍ତ୍ରୀକି କଟକ ଜିଲ୍ଲା ଗୋଟେ PDSରେ ମିଟିଂ ହେଉଥିଲା, ସେ ବିଷୟରେ ଆମେ ଭେଟିଥିଲୁ। ସେଠି ସେ କହିଲେ ଯେ ଆମେ ସପ୍ତାହ ଭିତରେ ସେକୁ ସମାଧାନ କରିବୁ। ମାନେ ଅକ୍ଟୋବର 10 ତାରିଖରେ, ଅକ୍ଟୋବରରୁ ଆସି ନଭେମ୍ବର ଡିସେମ୍ବର ହେଲାଣି, ଏପର୍ଯ୍ୟନ୍ତ କୌଣସି କଥା ଶୁଣୁନାହାନ୍ତି ସରକାର। ତେଣୁ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲାଇଲୁ।
ଜିଲ୍ଲାରେ କେତେ ଜଣ ଡିଲର ସାମିଲ?
ଆମେ ଅଛୁ 415 ଜଣ।
ଆଗାମୀ ଦିନରେ ପଦକ୍ଷେପ କ'ଣ ରହିବ?
ଆମେ ଯଦି ୟାକୁ ନ ମାନିବା ଆଉ 2 ଦିନ ଭିତରେ, ତାହେଲେ ବାଧ୍ୟ ହେଇ ଆମେ ବଣ୍ଟନ ଉଠାଣ ଆଉ ବଣ୍ଟନ ବନ୍ଦ କରିଦେବୁ। ଉଠାଣ ଆଉ ବଣ୍ଟନ ଉଭୟ ବନ୍ଦ କରିଦେବୁ।
Thank you.